ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ କି ରାସ୍ତା ଉପରେ ଅଧାରେ ଅଟକିଲା ଆଜି ମୋଦିଙ୍କର କାରକେଡ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପଞ୍ଜାବ ଗସ୍ତ କରୁଛନ୍ତି, ସେତେବେଳେ ଫ୍ଲାଏଓଭର ଉପରେ ବିକ୍ଷୋଭକାରୀ ଦଳ ଆସି ପହଞ୍ଚୁଛନ୍ତି ଏବଂ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୋଦିଙ୍କର କାରକେଡ୍ ଅଟକି ଯାଉଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ପଞ୍ଜାବ ଗସ୍ତ କରୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ଏହା ସତ୍ତ୍ୱେ କେମିତି ବିକ୍ଷୋଭକାରୀ ଆସୁଛନ୍ତି ଏବଂ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ 15ରୁ 20 ମିନିଟ୍ ରାସ୍ତା ଉପରେ ଅଟକୁଛନ୍ତି, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଏହାର ରିପୋର୍ଟ ମଧ୍ୟ ମଗାଯାଉଛି ଗୃହ ମନ୍ତ୍ରାଳୟ ପକ୍ଷରୁ।
ମାନେ ନିଶ୍ଚିତ ଭାବରେ ବିଷୟ ଉଠିବ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ନିରାପତ୍ତା ହେଉଛି ଏସପିଜିର। ଏସପିଜି ପୂର୍ବରୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯୋଉ ବାଟରେ ଯିବେ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି, ରାଜ୍ୟ ମୁଖ୍ୟ ଶାସନ ସଚିବ, ରାଜ୍ୟ ମୁଖ୍ୟ ଡିଜି ଏମାନଙ୍କ ସହିତ ଆଲୋଚନା କରି ତାଙ୍କ ଗତିପଥକୁ ସ୍ଥିର କରିବା କଥା। କିନ୍ତୁ ଭାରତବର୍ଷ ଗୋଟେ ଗଣତନ୍ତ୍ର, ସେ ଗଣତନ୍ତ୍ର ଲୋକମାନେ କହିଥିଲେ ପ୍ରଧାନମନ୍ତ୍ରୀ ଏଥର ଆସିବା ବେଳେ ତାଙ୍କୁ ଚାଷୀ ସଂଗଠନ, କୃଷକ ସଂଗଠନ ମାନେ ତାଙ୍କୁ ପ୍ରତିବାଦ କରି ବିରୋଧ କରିବେ, ଏକଥା ମଧ୍ୟ କୃଷକ ସଂଗଠନ ମାନେ ମିଳିତ ଭାବରେ ଘୋଷଣା କରିଥିଲେ। ତ ଏଭଳି ଗୋଟେ ଘଟଣା ଘଟିପାରେ, କାରଣ ଏଥିରେ କୌଣସି ଦଳ ନାହିଁ। ତେଣୁ ଏଇ ଦୃଷ୍ଟିରୁ ମୁଁ ଭାବୁଛି ଏଇଟା ଗଣତନ୍ତ୍ରରେ ମୁଁ ଭାବୁଛି ଏଇଟା ବଡ଼ କଥା, ବହୁତ ବଡ଼ ଆକାରରେ ଦେଖାଯାଉଛି ନା। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କାରକେଡ ଏଭଳି ଭାବରେ କରୁଛି, ପ୍ରଧାନମନ୍ତ୍ରୀଙ୍କ ନିରାପତ୍ତାଟା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ମୁଁ ଭାବୁଛି ଏସପିଜି ସେ ଅନୁସାରେ ବ୍ୟବସ୍ଥା କରିବା କଥା। ଏଇଟା ଆଲୋଚନା ହେବା ଆଗରୁ ଏସପିଜିର କୌଣସି ଅସୁବିଧାର ସମ୍ମୁଖୀନ ହେଇଥିଲା କି, ଏସପିଜି ରାଜ୍ୟ ପୋଲିସ ସହଯୋଗ କଲାନି କି, ଏସବୁ କଥା ନିଶ୍ଚିତ ଭାବରେ ଉଠିବ। କିନ୍ତୁ ମୁଁ ଭାବୁନି ଯେ ଗଣତନ୍ତ୍ର ଏଭଳି ଗୋଟେ ଘଟଣା, ଗଣତନ୍ତ୍ର ପାର୍ଟ ଡେମୋକ୍ରାସି ଆଗରୁ ଯେତେବେଳେ ଏଇସବୁ ଏତେ ସିକ୍ୟୁରିଟି ବ୍ୟବସ୍ଥା ନଥିଲା ପ୍ରଧାନମନ୍ତ୍ରୀମାନଙ୍କ ପାଇଁ, ଜବାହରଲାଲ ନେହେରୁଙ୍କ ବେଳେ ହଉ, ଇନ୍ଦିରା ଗାନ୍ଧୀଙ୍କ ବେଳେ ମଧ୍ୟ ବି ଲୋକମାନେ ତାଙ୍କ ମିଟିଂରେ ମଧ୍ୟ ବି ବିକ୍ଷୋଭ ହେଉଥିଲା, କଳାପତାକା ମଧ୍ୟ ଦେଖାଉଥିଲେ, ତଦଉଥିଲେ ନାହିଁ। ଏ ତ ଗୋଟେ, କିନ୍ତୁ ବର୍ତ୍ତମାନ ଗୋଟେ ପ୍ରଧାନମନ୍ତ୍ରୀଙ୍କ ନିରାପତ୍ତାକୁ ଯେଭଳି ଭାବେ ଯୋଉ ଢଙ୍ଗକୁ ନିଆହେଇଛି, 2 ଜଣ ପ୍ରଧାନମନ୍ତ୍ରୀ ଆମେ ହରେଇଲା ପରେ, ତେଣୁ ସେଇଭଳି ହିସାବରେ ଏଇଥିରେ କୌଣସି ପ୍ରକାର ସାଲିସ କରାଯାଇ ନପାରେ। ମୁଁ ଭାବୁଛି ଏସବୁ ଏସପିଜି ବାଲା ହିଁ କେବଳ କହିପାରିବେ ଯେ ରାଜ୍ୟ ଘରୋଇ ବିଭାଗ, ରାଜ୍ୟର ଯୋଉ ପଞ୍ଜାବର ସ୍ୱରାଷ୍ଟ୍ର ବିଭାଗ ବା ଘରୋଇ ବିଭାଗ, ପଞ୍ଜାବ ପୋଲିସ ତାଙ୍କୁ ସହଯୋଗ କଲା ନା ନାହିଁ, ସେ କଣ ଚାହିଁଥିଲେ ସେ ଅନୁସାରେ ପଞ୍ଜାବ ପୋଲିସ ତାଙ୍କୁ ସହାୟତା ଦେଇଛି ନା ନାହିଁ, ସେଇଟା ଜଣାପଡ଼ିଲେ ସବୁ କଥା ଜଣାପଡ଼ିବ। କିନ୍ତୁ କୃଷକ ସଂଗଠନ ମାନେ ଯେ ଆନ୍ଦୋଳନ କରିବେ, ପ୍ରତିବାଦ କରିବେ, ସେଇଟା ପୂର୍ବରୁ ଘୋଷଣା କରିଥିଲେ।
ନିହାତି ରୂପେ କୃଷକ ସଂଗଠନ ମାନେ ଆନ୍ଦୋଳନ କରିବେ, ପ୍ରତିବାଦ କରିବେ, ଏକଥା ପୂର୍ବରୁ ଘୋଷଣା କରିଥିଲେ। କିନ୍ତୁ ଏହାର ଭିତରେ ଏକ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଭଟିଣ୍ଡା ଏୟାରପୋର୍ଟ ଏହି ଟ୍ୱିଟ୍ କରିଛି ଏଏନ୍ଆଇ ପକ୍ଷରୁ, ଯେଉଁ କୁହାଯାଇଛି କି ପିଏମ୍ ମୋଦି ଯେତେବେଳେ ଭଟିଣ୍ଡା ଏୟାରପୋର୍ଟରେ ପହଞ୍ଚୁଛନ୍ତି ଏବଂ ଏଥିପାଇଁ ସେ ଧନ୍ୟବାଦ ଦେଉଛନ୍ତି କି ସେ ଠିକଠାକ ଭାବରେ ଭଟିଣ୍ଡା ଏୟାରପୋର୍ଟରେ ପହଞ୍ଚି ଯାଉଛନ୍ତି। ଏ ଟ୍ୱିଟ୍ କ'ଣ ଇସାରା କରୁଛି?
ନାଇଁ, ଟିକେ ସେ ତାଙ୍କର ଦେଇଛନ୍ତି, ତାଙ୍କର ସେ ଗୋଟେ ଦଉଛନ୍ତି, ତାଙ୍କ ନିରାପତ୍ତା ପ୍ରତି ଗୋଟେ ବିପଦ ଥିଲା, ଏ କଥା ସେ ସୂଚଉଛନ୍ତି। କିନ୍ତୁ ଏଇଟାକୁ ମୁଁ ଭାବୁଛି ଭାରତବର୍ଷ, ଭାରତୀୟ ଗଣତନ୍ତ୍ରରେ ଏଇଭଳି ଗୋଟେ ଘଟଣାକୁ ବହୁତ ଏତେ ବଡ ଆକାରରେ ଦେଖାଯିବା ଉଚିତ, ପ୍ରତିବାଦ କରିବେ। କିନ୍ତୁ ଏଇ ଯୋଉ ଘଟଣା ପ୍ରଧାନମନ୍ତ୍ରୀ ପାଇଁ ହେବାଟା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ କାରଣ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ନିରାପତ୍ତା ବ୍ୟବସ୍ଥା ଅଛି, ଗାଇଡଲାଇନ ଅଛି। ମୁଁ ଏସପିଜି ବାଲା ହିଁ କେବଳ କହିପାରିବେ କଣ what happen, କେମିତି ଭାବରେ ତାଙ୍କ କାରକେଡ ଆଗକୁ ଏଇସବୁ ଜିନିଷ ଆସିଗଲା ଏବଂ ରାଜ୍ୟ ପୋଲିସ ସେଥିରେ ତାଙ୍କୁ କି ସହାୟତା କରିଛି, ସେ ଅନୁସାରେ ବ୍ୟବସ୍ଥା କରିଛି ନା ନାହିଁ।